ଜୟ ଜଗନ୍ନାଥ। ମୋ ଭଣଜା ସୌମ୍ୟରଞ୍ଜନ ସ୍ୱାଇଁ, ବାଲିଅନ୍ତା ମବ୍ ଲିଞ୍ଚିଂ କେସ୍, ତାକୁ ମାରି ଦିଆଯିବାର ଆଜି 19 ଦିନ। ଅନଫର୍ଚୁନେଟଲି 19 ଦିନରେ Crime Branch Odisha is failed to arrest at least 19 people. ଆଜି ସେମାନେ ଆଉ ଜଣେ ବିନୋଦ ବେହେରା କରିକି ଗୋଟେ ଯିଏ ଥିଲା ମେଜର, ଯିଏ ମୋ ଭଣଜାକୁ ମାରୁଥିଲା, ବହୁତ ଗୁଡେ assault କରୁଥିଲା, ମାନେ he was main culprit, one of the main culprit, ତାକୁ ଆରେଷ୍ଟ କରିଛନ୍ତି। And the most surprisingly, ସେ ଯେତିକି ମୁଁ ଶୁଣିବାକୁ ପାଉଛି, ବିନୋଦ ବେହେରା is from Satya Vihar, Bhubaneswar. Satya Vihar, ଇଏ ସେଇ ସତ୍ୟ ବିହାର ଯୋଉଠି ସେ ଜିମ୍ ଥିଲା ଆଉ ସେ ଜିମ୍ ଦୟାଲ ଗଙ୍ଗୱାର ଯୋଉ ADG ଯୋଉ ଚାଲିଛି, ଯାହା ପାଖରେ ମୋ ଭଣଜା PSO ଥିଲା, ତା ଗୋଡ ହାତ ମୋଡୁଥିଲା, ତାର ମେଣ୍ଟାଲ ହାରାସମେଣ୍ଟର ସେ ଶିକାର ଥିଲା ଏତେ ଦିନ ହେଲା, ରାଇଟ୍? ତା ସାଙ୍ଗର ଜିମ୍ ଥିଲା ସେଟା ସତ୍ୟ ବିହାରରେ। ତ this is most surprising କି ସତ୍ୟ ବିହାରରୁ ବିନୋଦ ବେହେରା ସିଏ ସେ ଜାଗାରେ ପହଞ୍ଚିଲା କେମିତି? ଯେମିତି ମୁଁ ଆଗରୁ ବି କହିଥିଲି, ଏଇଟା ଗୋଟେ not only mob lynching, mob lynching ପଛରେ ଏଇଟା ଗୋଟେ pure pre planned conspiracy involved by lot of high rich people, high rich in terms of financially ହଉ କିମ୍ବା ନହେଲେ ଆପଣ administrative wise designation ହଉ, ରାଇଟ୍? କାଲିର ଆପଣ ଆମେ ସେଟା ଦେଖିଲେ କାଲି ଯୋଉଟା ବି ଆମର ସେ ଯୋଉ ADG Dayal ଗଙ୍ଗୱାରଙ୍କ ଉପରେ ଆପଣଙ୍କର ଟ୍ରାନ୍ସଫର ହେଲା, ତାଙ୍କର OSD home ministry ଯାହା ବି ହଉ, right? I can understand government constraint କି ଇମିଡିଏଟ ଆକ୍ସନ ନେବା ପାଇଁ ଯାହା ବି ଥିବ ତାଙ୍କୁ ସେ ସେଥିପାଇଁ ଯୋଉ ବି କନଷ୍ଟ୍ରେଣ୍ଟ ଥିଲା ସେ ତାଙ୍କୁ ମୁଭ୍ କଲେ, right? But in a personal note, this is a request, Mr. Dayal Gangwar, କି କାହାକୁ ଏମିତି, ଆପଣ ବି IPS କରିଛନ୍ତି, ରାଇଟ୍? ବହୁତ ମେହନତ କରିକି IPS ପାଇଥିବେ, ବହୁତ ମେହନତ କରିକି, ମାନେ mean highly decorated officer, I am sure ବହୁତ ମେହନତ କରିକି ଆପଣ ବନିଥିବେ, ରାଇଟ୍? ସର୍ଟକଟରେ ଆସିଯାଏନି, ରାଇଟ୍? ବଟ୍ କାହା ସହିତ ଏମିତି ମେଣ୍ଟାଲ ଟର୍ଚର କରନ୍ତୁନି, ମେଣ୍ଟାଲ ହାରାସମେଣ୍ଟ କରନ୍ତୁନି କି ଫୋର୍ସ ହେଇଯାଉ, ମାନେ ଏଇ ଟାଇପର ସିଚୁଏସନ ଆସିବା ପାଇଁ କାହିଁ ନା କାହିଁ ଆପଣ ବି ଦାୟୀ, ମିଷ୍ଟର ଦୟାଲ ଗଙ୍ଗୱାର। ଆପଣଙ୍କ ସହିତ ତ government has started taking action, I am sure ଭଗବାନ ଉପରେ ଅଛନ୍ତି, ଆପଣଙ୍କ ଉପରେ ରେଲେଭେଣ୍ଟ ଆକ୍ସନ ନିଆଯିବ। ସେଥିରେ ମୁଁ ବହୁତ କିଛି ଆସୁନି, ସେଟା ଗଭର୍ଣ୍ଣମେଣ୍ଟ ଦେଖିବ। ବଟ୍ ମୋଷ୍ଟ ସରପ୍ରାଇଜିଂଲି ଏ ଯୋଉ ବିନୋଦ ବେହେରା ଯିଏ ଥିଲା ମେନ୍ କଲପ୍ରିଟ, ସେ ସତ୍ୟ ବିହାରରୁ, ଇଏ ସେଇ ଯୋଉ ସତ୍ୟ ବିହାର ଜିମ୍ ଓନର ଯିଏ ଥିଲା, ତାର କନସ୍ପିରେନ୍ସି ତ ନୁହଁ, ତାକୁ ପଇସା ଦେବାକୁ ପଡିବ, ସେଥିପାଇଁ ସେ ଲୋକ ଲଗେଇ ତ ମାରିଦେଇନି। That's a question. It's under investigation. And now to crime branch. Crime branch ମେହନତ କରୁଛି, ଆଜି ବି ଆରେଷ୍ଟ କଲେ, I'm sure ଆଗକୁ ବି ଆରେଷ୍ଟ କରିବେ। But I really fail to understand the constraint of crime branch. ସେମାନେ ପୋଲିସ ଉପରେ ଆକ୍ସନ କଣ ପାଇଁ ନେଲେନି? ଯଦି ଡିରେକ୍ଟ ନ ନେଇ ପାରୁଛ, have you approached to DGP of Odisha, Director General of Police Odisha, କି ନାଇଁ ଏମାନଙ୍କର ଇନଭଲଭମେଣ୍ଟ ଦେଖାଉଛି, ଏମାନଙ୍କ ଉପରେ ଫୌଜଦାରୀ ମାମଲା ହଉ, ତାଙ୍କ ଉପରେ ଆକ୍ସନ ନିଆଯାଉ appropriate as per BNS 103(2)? You have to amend the FIR 103(1) 103(2). ସେଇଟା ତ I'm sure ଆପଣ ସେଇଟା ଆମେଣ୍ଡ କରିବେ। You don't have any choice. You have to amend the FIR copy, right? But why are you not taking any action against the Odisha Police Force, those who are present in that situation? Why action is not being taken in against DCP CP? Let me tell you something. ଆମର ଯିଏ DSP ଅଛନ୍ତି ରତ୍ନପ୍ରଭା ମ୍ୟାଡାମ, କ୍ରାଇମ ବ୍ରାଞ୍ଚ ଯିଏ କେସ୍ ମ୍ୟାନେଜ କରୁଛନ୍ତି, ତାଙ୍କ ସହିତ ମୁଁ ପର୍ସନାଲି ଟଚରେ ଅଛି। I have been requesting her for the postmortem report so that we can apply for his insurance, SBI insurance, ଯୋଉଟା ପୋଲିସ SBI insurance ରହିଛି, so that his family members His old parents can be benefited. But unfortunately, I'm surprised. She's at DSP rank. She doesn't have idea. And she's kept on delaying the things କି ନେଇ ମୁଁ ଗୋଟେ ଥର ଚେକ୍ କରିନଉଛି କି ଆପଣଙ୍କୁ ଦିଆଯିବ ନ ଦିଆଯିବ। ଆରେ, ପୋଷ୍ଟମର୍ଟମ ରିପୋର୍ଟ ତାଙ୍କ ପୁଅ ମରିଛି, ତାଙ୍କ ବାପା ମାଙ୍କୁ ଦିଆଯିବନି, ଆଉ କାହାକୁ ଦିଆଯିବ? ତମମାନଙ୍କଠାରୁ କଣ ମାନେ ଜଷ୍ଟିସ ମୁଁ ଏକ୍ସପେକ୍ଟ କରିବି? ମୁଁ really fail to understand, and I really fail to understand କି ଆପଣ ମାନେ ଲିଟରାଲି ପଢିକି ମାନେ ବନିଛନ୍ତି ନା ନାଇଁ ଏମିତି ବାସ୍ ବନିଗଲେ, ଯୋଉଟା ନଥାଏ କି 2 ବର୍ଷ, 4 ବର୍ଷ, 6 ବର୍ଷ ପରେ ଚାଲ ସେମ୍ ଡେଜିଗ୍ନେସନ ଅଛି, ଗୋଟେ ପୋଷ୍ଟ ହାଇକ୍ ମିଳିଗଲା। I really fail to understand. You are at a DSP rank. ଆପଣ ଷ୍ଟିଲ୍ ମାନେ ମତେ ବୁଲେଇ ଚାଲିଛନ୍ତି କି ନାଇଁ, ମୁଁ ଆମ ଲିଗାଲ ସହିତ କଥା ହୁଏ, ଆମ ଆ ସହିତ କଥା ହୁଏ, ତା ସହିତ କଥା, ଆପଣଙ୍କୁ ମିଳିବ ନ ମିଳିବ। ଆରେ, 19 ଦିନରେ 19ଟା ଲୋକ ଆରେଷ୍ଟ କରିପାରିଲେନି, ପୋଷ୍ଟମର୍ଟମ ରିପୋର୍ଟ ଦେଇ ପାରୁନାହାନ୍ତି, ସୋ that ଆମେ ସେ ଇନ୍ସୁରାନ୍ସ ଯୋଉ ବି ଆପ୍ଲାଏ କରୁ, କମ ସେ କମ ଆଟଲିଷ୍ଟ ତାର ଯୋଉ ବୁଢା ବାପା ମା ଅଛନ୍ତି, ଆଟଲିଷ୍ଟ ସେମାନେ କେମିତି ଚଳିବେ? ଭିକ ମାଗିକି ଚଳିବେ? କଣ ଚାହୁଁଛନ୍ତି ଆପଣ? DGP Crime Branch, Mister Binatosh Mishra sir, ଏଇ ଟାଇପର ଟିମ୍ ଆପଣଙ୍କ ପାଖରେ? Are they not trained? If they are not trained, then this is a direct question to you, sir. You are failed. Unfortunately, ମୁଁ ଆପଣଙ୍କ ଭିଡିଓ ଦେଖୁଥିଲି କି ଆପଣ ସେଟା କହିଲେ କି ନାଇଁ, 1031 ହବ, 2 ହବନି। I'm really so sorry. ସେଥିରେ ତ your decision making is also questionable, and that can be seen in your team as well. This is very, very unfortunate, very unfortunate. Still, I'm requesting Mr. Binatosh Mishra, who is the DGP of Crime Branch, DG of Crime Branch, I'm sorry, କି ପ୍ଲିଜ ତା ପୋଷ୍ଟମର୍ଟମ ରିପୋର୍ଟ ତା ଫ୍ୟାମିଲି ମେମ୍ବରକୁ ଦେଇ ଦିଅନ୍ତୁ ଆପଣ ୱିଦାଉଟ୍ ଏନି ଷ୍ଟ୍ରଗଲିଂ। ବହୁତ ବହୁତ ଷ୍ଟ୍ରଗଲ କଣ, ଆଉ କୋଉ ଟାଇପର ଷ୍ଟ୍ରଗଲ ଆପଣ ଚାହୁଁଛନ୍ତି ତା ଫ୍ୟାମିଲି ମେମ୍ବର କରିବା ପାଇଁ? ତାଙ୍କ ନିଜ ଛୁଆ ଚାଲିଗଲା, ଆଉ ତାଠୁ ବଢିକି ଷ୍ଟ୍ରଗଲ କଣ? ଆପଣଙ୍କ ଯଦି ଛୁଆ ଚାଲି ଯାଇଥାନ୍ତା ନା, ତାହେଲେ ଆପଣ ସେଇଟା ବୁଝିପାରିଥାନ୍ତେ କୋଉ ଟାଇପର କଷ୍ଟ। ଆପଣଙ୍କ ଛୁଆ ଆପଣ ଯାଇନା, ସେଥିପାଇଁ ଆପଣଙ୍କୁ ଲାଗୁଛି। DG Crime Branch, it's request କି ପର୍ସନାଲି ଆପଣ ସେ ପୋଷ୍ଟମର୍ଟମ ରିପୋର୍ଟ ଆପଣ ଯାଇକି ନିଜେ ତା ହ୍ୟାଣ୍ଡ ଓଭର କରନ୍ତୁ ବାପା ମାଙ୍କୁ, ତାକୁ ଆସ୍ୟୋର କରନ୍ତୁ କି ଯିଏ ଯିଏ ବି ଥିଲେ, ପୋଲିସଠୁ ନେଇକି ଲୋକଠୁ ନେଇକି ସେ ଜିମ୍ ମାଲିକ କି ସେ ଯଦି ଏଡିଜେ ଦୟାଲ ଗଙ୍ଗୱାର ଯଦି ଆପଣ ଇନଭେଷ୍ଟିଗେସନ ଅଣ୍ଡରରେ ଆସିବେ, ଯଦି ପ୍ରୁଫ ହଉଛନ୍ତି, please take action, sir. It's a request, it's a humble request. DGP Odisha, Mr. Y.B. Khurania, it's a request to you as well. Please intervene yourself. Sir, I know you are a very, very dignified person, a very highly decorated person. ଆପଣ ସାଟରଡେ ସଣ୍ଡେ ବି ଦେଖନ୍ତିନି ୱାର୍କିଂ ରେ। Salute you, but sir, please personally ଟିକେ ଇନଭେଷ୍ଟିଗେଟ କରନ୍ତୁ। ମୁଁ ଆପଣଙ୍କ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ପ୍ଲିଜ। ଆପଣଙ୍କ ବିଷୟରେ ଜାଣିଲା ପରେ ଟିକେ ହୋପ ଆଟଲିଷ୍ଟ ଆସିଛି କି ଆପଣ କିଛି ତ କରିବେ, ଆଟଲିଷ୍ଟ ଆପଣ କିଛି ତ ହେଲ୍ପ କରିବେ। You're at that rank, you're at that. YB Khurania sir, please help us out. At least justice ତ ମିଳୁ ତାଙ୍କୁ, ସେତିକି କମ୍ପେନସେସନ ତ ମିଳୁ ଫ୍ୟାମିଲି ମେମ୍ବରକୁ। ଯୋଉମାନେ ବି ଥିଲେ ପୋଲିସ, ସେଠାରେ ଲୋକ ଯେତିକି ବି ତାକୁ ମାରିଲେ, ଆଟଲିଷ୍ଟ ସେମାନଙ୍କୁ ଜଷ୍ଟିଫିକେସନ, ଆଟଲିଷ୍ଟ ତାକୁ ଜଷ୍ଟିସ ତ ମିଳୁ ମୋ ଭଣଜାକୁ। And now coming to Mr. Mohan Majhi, the Chief Minister of Odisha, sir. ଆପଣ ଆପଣଙ୍କ ନିଜ ଜାଗା ଦେଖି ନିଅନ୍ତୁ। ବିଜେପିକୁ ରିପ୍ଲେସ୍ କରିବା ପାଇଁ hardly it will take a moment. 2 ବର୍ଷ ହେଇଗଲା, ଆପଣ ସେମିତି କିଛି କଲେନି ଓଡ଼ିଶାରେ। ବିଜେପି ପାଇଁ ଆପଣ ମ୍ୟାଟର କରନ୍ତିନି ସାର୍। 6 ମାସ ପରେ ଆପଣଙ୍କୁ ରିପ୍ଲେସ୍ କରିଦେବେ, ସେ ଗୋଟେ ନୂଆ ଚିଫ ମିନିଷ୍ଟର କରିଦେବେ ଯିଏ ଭଲ କାମ କରିବ। ଆପଣଙ୍କର ଆଚିଭମେଣ୍ଟ କଣ? ଆଉ ଆପଣଙ୍କ ନାଁ ଓଡ଼ିଶା ହିଷ୍ଟ୍ରିରେ but most incapable chief minister ever ଲେଖାଯିବ, ସେଇଟା ଆପଣ ଚାହୁଁଛନ୍ତି? Most incapable chief minister ever in Odisha history, Mr. Mohan Charan Majhi, the current Chief Minister of Odisha. It's a request, sir. Pull up your socks. ଆପଣ କମ୍ଫର୍ଟ ଜୋନରୁ ବାହାରିକି ଆସନ୍ତୁ, ପର୍ସନାଲି ଇନଭଲ୍ଭ ହୁଅନ୍ତୁ ଆପଣ। ଭୁବନେଶ୍ୱରରୁ ଅଡ଼ଶପୁର ମୌଜପୁର is hardly a distance about 29-30 kilometers. ଯାଇକି ଟିକେ ପର୍ସନାଲି ଦେଖା କରନ୍ତୁ ସାର୍, ପବ୍ଲିକ ସର୍ଭେଣ୍ଟ।
ତାପରେ ବୁଝିପାରିବେ ଗୋଟେ ମାର ଦୁଃଖ କଣ, ତାପରେ ବୁଝିପାରିବେ ଗୋଟେ ବାପାର ଦୁଃଖ କଣ, ତାପରେ ବୁଝିପାରିବେ ଗୋଟେ ମାମୁଁର ଦୁଃଖ କଣ ସାର୍। ଆଉ ଆକ୍ସନେବଲ ଆପଣଙ୍କର ଭିଜିବଲ ହବା ଦରକାର ସାର୍। ବିଜେପି ତ ଆପଣଙ୍କୁ ରିପ୍ଲେସ୍ କରିବ ଫର ସିଓର, ଯୋଉ ଟାଇପର ଆପଣ କାମ କରୁଛନ୍ତି। ବଟ୍ ଏମିତି କିଛି କରନ୍ତୁ ନା ବିଜେପି ଆପଣଙ୍କୁ ରିପ୍ଲେସ୍ କରୁ, ନା ଓଡ଼ିଶା ଲୋକ ଆପଣଙ୍କୁ ରିପ୍ଲେସ୍ କରନ୍ତୁ ସାର୍। ଇଏ ସ୍ଲୋ ଅର୍ ଲେଥାର୍ଜିକ ଆପଣଙ୍କୁ ଚାଲିବନି sir. I am so sorry. Might ହେଇପାରତା ମୁଁ ଆପଣଙ୍କ ଏଜ୍ ଟୁ କମ୍, ପଲିଟିକାଲ ଆଇଡିଆ ମତେ ଏତେ ନାହିଁ, but I have been following political things since a long, right? You have been very lethargic. It's a request to top leaders of Odisha, starting from Chief Minister Mohan Majhi to Mr. Y.V. Khurania, who is a great person. It's my personal request to Mr. Y.V. Khurania. Chief Minister Mohan Majhi ଠୁ ମତେ କିଛି ଆଶା ମତେ ମିଳୁନି, but Mr. Y.V. Khurania, it's a personal request, sir. Please help us out. Give a justice. Let the parent get the eligible compensation so that they can survive the rest of the life. I'm sure you'll understand, sir. Thank you so much.